ଇତିହାସର ଛାତ୍ରଛାତ୍ରୀମାନେ, +2 ଦ୍ୱିତୀୟ ବର୍ଷ କଳା। ଆଜି ଆଲୋଚନା କରିବି ଗାନ୍ଧୀ ଓ ଭାରତ ଛାଡ଼ ଆନ୍ଦୋଳନ। ପିଲାମାନେ, ଏଇ ଯେଉଁ ଗାନ୍ଧୀ ଓ ଭାରତ ଛାଡ଼ ଆନ୍ଦୋଳନ ଏଇ ଯେଉଁ ଟପିକ୍ ଅଛି, ସେଥିରୁ ବ୍ୟୁରୋ ବହିର ଏକ ମାର୍କିଆ ପ୍ରଶ୍ନ ବ୍ୟାଙ୍କ। ପିଲାମାନେ, ଏଇ ଯେଉଁ ପ୍ରଶ୍ନ ବ୍ୟାଙ୍କଟାକୁ ତୁମେ ପାଇଲେ ସବୁ MCQ ତୁମେ କରିପାରିବ। ଯେତେ ବି MCQ ଆସିବ କରିପାରିବ। ତେଣୁ MCQରେ ହେଲ୍ପ କରିବା ପାଇଁ, MCQକୁ ସବୁ 50ରୁ 50 ଆଣିବା ପାଇଁ ତୁମକୁ ଆଣିଦେଇଛି ବ୍ୟୁରୋ ବହିର ଏକ ମାର୍କିଆ ପ୍ରଶ୍ନ। ପୂର୍ବ ଭିଡ଼ିଓ ଗୁଡ଼ିକ ଦେଖିବ ପିଲାମାନେ, ଯେଉଁ ପୂର୍ବ ଭିଡ଼ିଓ ଗୁଡ଼ିକ ଭାରତ ଇତିହାସର ଉପାଦାନ ଠାରୁ ଆରମ୍ଭ କରି ଏପର୍ଯ୍ୟନ୍ତ ଗାନ୍ଧୀ ଓ ଭାରତ ଛାଡ଼ ଆନ୍ଦୋଳନ ପର୍ଯ୍ୟନ୍ତ ମୁଁ ଏକ ମାର୍କିଆ ପ୍ରଶ୍ନ ବ୍ୟୁରୋ ବହିରୁ ଆଲୋଚନା କରିଛି। ତ ବ୍ୟୁରୋ ବହି ଯେଉଁଟାକି ସରକାରଙ୍କ ବହି, ସେଇଠୁ ହିଁ ପ୍ରଶ୍ନ ଆସୁଛି ପିଲାମାନେ। ସେଇ ପ୍ରଶ୍ନ ଗୁଡ଼ିକ ସେଇଠୁ ଆସୁଛି, ଏପଟେ ସେପଟେ ଖୋଜିବାର ନାହିଁ। ତେଣୁ ମୁଁ ତୁମକୁ ଛାଣିକିରି ଆଣିଛି ପ୍ରଶ୍ନ ଗୁଡ଼ିକ। ତେଣୁ ସେ ପ୍ରଶ୍ନ ଗୁଡ଼ିକ ଦେଖ ଏବଂ କୋଶ୍ଚେନ୍ର ଆନ୍ସର ଦିଅ ଲାଇଭ୍ ଚାଟ୍ ବକ୍ସରେ ଯଦି ତୁମେ ପାରିପାରୁଛ। ଦେଖିବା କ'ଣ କ'ଣ ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନକୁ ଯିବା ପିଲାମାନେ, ତୁମେ ରେଡ଼ି ରୁହ ଆନ୍ସର ଦେବା ପାଇଁ। ପ୍ରଥମ ପ୍ରଶ୍ନ ହେଉଛି, ଡ୍ୟାସ୍ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା? ଦେଖ ପିଲାମାନେ, ଏଇ ପ୍ରଶ୍ନଟି, ଡ୍ୟାସ୍ ମସିହାରେ ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା, ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି 1942, 1942 ମସିହାରେ ଅଗଷ୍ଟ 8 ତାରିଖରେ, 1942 ମସିହା ଅଗଷ୍ଟ 8 ତାରିଖରେ କ'ଣ ନା ଭାରତ ଛାଡ଼ ଆନ୍ଦୋଳନ ହୋଇଥିଲା। ମାନେ ସ୍ୱାଧୀନତା ଆମେ ପାଇଲୁ ଅଗଷ୍ଟ 15 ତାରିଖ 1947 ମସିହା। ତେଣୁ ତା ପୂର୍ବରୁ ସବୁଠୁ ବଡ଼ ଭାରତ ଛାଡ଼ ଆନ୍ଦୋଳନ ଥିଲା, ଯେଉଁ ଆନ୍ଦୋଳନ କି ଚାରିଆଡ଼େ ହେଇଥିଲା, ଅଲ୍ ଇଣ୍ଡିଆ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1942 ଅଗଷ୍ଟ ମାସ 7 ତାରିଖ ଦିନ ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ଡ୍ୟାସ୍ଙ୍କ ସଭାପତିରେ ଭାରତ ଛାଡ଼ ଦାବି ଉପରେ ଆଲୋକପାତ କରାଗଲା। ତ 1942 ଅଗଷ୍ଟ ମାସ 7 ତାରିଖ ଦିନ ନିଖିଳ ଭାରତ କଂଗ୍ରେସ ଅଧିବେଶନରେ ଡ୍ୟାସ୍ଙ୍କ ସଭାପତିତ୍ୱରେ, କାହାର ସଭାପତିତ୍ୱ ହେବ ପିଲାମାନେ? ତେଣୁ ସଭାପତିତ୍ୱ ନେଇଥିଲେ କିଏ ନା ମୌଲାନା ଆବୁଲ କାଲାମ ଆଜାଦ। ତ ମୌଲାନା ଆବୁଲ କାଲାମ ଆଜାଦଙ୍କ ସଭାପତିତ୍ୱରେ ଭାରତ ଛାଡ଼ ଦାବି ଉପରେ ଆଲୋକପାତ କରାଗଲା। ଦେଖ ପିଲାମାନେ, ନେକ୍ସଟ ପ୍ରଶ୍ନ ଉତ୍ତର ଦେବ, ପ୍ରାୟ ଚେଷ୍ଟା କରିବ ତୁମେ ଉତ୍ତର ଦେବା ପାଇଁ ଏଇ ଯେଉଁ ଲାଇଭ୍ ଚାଟ୍ ବକ୍ସରେ। ଦେଖ ପିଲାମାନେ, ଭାରତ ଛାଡ଼ ଆନ୍ଦୋଳନରେ ଡ୍ୟାସ୍ ପ୍ରସ୍ତାବ ଆଗତ କଲେ। ଭାରତ ଛାଡ଼ ଆନ୍ଦୋଳନରେ ଡ୍ୟାସ୍ ପ୍ରସ୍ତାବ ଆଗତ କଲେ। ତେଣୁ କିଏ ପ୍ରସ୍ତାବଟାକୁ ଆଗତ କଲେ? ଯେଉଁ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବଟାକୁ ଆଗତ କିଏ କଲେ, ପ୍ରସ୍ତାବଟାକୁ ସମର୍ଥନ କିଏ କଲେ? 4 ନମ୍ବର ପ୍ରଶ୍ନ। ଦେଖ ପିଲାମାନେ, ଏଇ ପ୍ରଶ୍ନଟି ଆସିଥିଲା 2019 କି 20ରେ ଆସିଥିଲା, ମୋର ମନେ ନାହିଁ, କିନ୍ତୁ ଆସିଥିଲା। ଭାରତ ଛାଡ଼ ଆନ୍ଦୋଳନରେ ଡ୍ୟାସ୍ ପ୍ରସ୍ତାବ ଆଗତ କଲେ। କିଏ ପ୍ରସ୍ତାବ ଆଗତ କଲେ? ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ। ତ ଭାରତ ଛାଡ଼ ପ୍ରସ୍ତାବ ଆନ୍ଦୋଳନ, ତ ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ କିଏ ଆଗତ କଲେ? ସେ ଆଗତ କିଏ କଲେ ନା ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ ଆଗତ କଲେ। ଭାରତ ଛାଡ଼ ଆନ୍ଦୋଳନକୁ ପ୍ରସ୍ତାବକୁ ସମର୍ଥନ କିଏ ଜଣାଇଲେ? ପ୍ରସ୍ତାବକୁ ସମର୍ଥନ କିଏ ଜଣାଇଲେ? ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବକୁ ସମର୍ଥନ ଜଣାଇଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ କିଏ ଆଗତ କଲେ? ଇଏ ହେଉଛନ୍ତି ଜବାହରଲାଲ ନେହେରୁ, ତାଙ୍କୁ ସମର୍ଥନ କଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେଣୁ ଭାରତ ଛାଡ଼ ଆନ୍ଦୋଳନ କ'ଣ ଗୃହୀତ ହେଲା ଏବଂ ଆରମ୍ଭ ହେଲା। ତେଣୁ ନିଖିଳ ଭାରତ କଂଗ୍ରେସ କମିଟି ଡ୍ୟାସ୍ ତାରିଖ ଦିନ ସନ୍ଧ୍ୟାରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ଅନୁମୋଦନ କଲା। ତେଣୁ ଏଇଟା ପ୍ରଶ୍ନ ପଡ଼େ ପିଲାମାନେ, ଏଇ ଯେଉଁ ନିଖିଳ ଭାରତ କଂଗ୍ରେସ କମିଟି, ସୋ ନିଖିଳ ଭାରତ କଂଗ୍ରେସ କମିଟି କେଉଁ ତାରିଖ ଦିନ ସନ୍ଧ୍ୟାରେ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବକୁ ଅନୁମୋଦନ ଦେଲା? ସେଇଟା ହେଉଛି ଅଗଷ୍ଟ 8 ତାରିଖ। କେମିତି? ଅଗଷ୍ଟ 8 ତାରିଖ। ଦେଖିଲେ ପ୍ରଶ୍ନଟି। ଦେଖିବା ନେକ୍ସଟ ପ୍ରଶ୍ନ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗାନ୍ଧିଜୀ ଡ୍ୟାସ୍ କ୍ଷୁଦ୍ର ବାକ୍ୟ କହିଥିଲେ। କ'ଣ କ୍ଷୁଦ୍ର ବାକ୍ୟ କହିଥିଲେ ଗାନ୍ଧିଜୀ? ଭାରତ ଛାଡ଼ ଆନ୍ଦୋଳନ ସମୟରେ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଗାନ୍ଧିଜୀ ଡ୍ୟାସ୍ କ୍ଷୁଦ୍ର ବାକ୍ୟ କହିଥିଲେ। କେଉଁ କ୍ଷୁଦ୍ର ବାକ୍ୟଟି ସେ କହିଥିଲେ? ସେ କହିଥିଲେ କର ବା ମର। ସେ ସ୍ଲୋଗାନଟି ଦେଇଥିଲେ, କର ବା ମର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଡ୍ୟାସ୍ ଜିଲ୍ଲାରେ ଇରମ ଅବସ୍ଥିତ। ଏ ଯେଉଁ ଇରମ ଗୁଳିକାଣ୍ଡ ପିଲାମାନେ, ଏ ଯେଉଁ ଇରମ ଗୁଳିକାଣ୍ଡ, ଇରମ କେଉଁ ଜିଲ୍ଲାରେ ଅବସ୍ଥିତ? ଇରମ ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଇରମ ବାଲେଶ୍ୱର ଜିଲ୍ଲା, ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଅବସ୍ଥିତ। ଇରମ ହତ୍ୟାକାଣ୍ଡରେ ପୋଲିସ ଗୁଳିରେ ଡ୍ୟାସ୍ ଜଣ ଶହୀଦ ହୋଇଥିଲେ। କେତେ ଜଣ ଶହୀଦ ହୋଇଥିଲେ? ଇରମ ହତ୍ୟାକାଣ୍ଡରେ ପୋଲିସ ଗୁଳିରେ ଡ୍ୟାସ୍ ଜଣ ଶହୀଦ ହୋଇଥିଲେ। ସେଇଟା କେତେ ନା 29 ଜଣ, 29, 29, 29 ଜଣ ଶହୀଦ ହୋଇଥିଲେ। ଦେଖ ପିଲାମାନେ, ଇରମ ହତ୍ୟାକାଣ୍ଡ ଗୋଟିଏ କ'ଣ 2 ମାର୍କିଆ ପ୍ରଶ୍ନ ବି ଆସେ, 3 ମାର୍କିଆ ପ୍ରଶ୍ନ ବି ଆସେ, ତେଣୁ ତାକୁ ଦେଖିଥିବ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ତ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ବଡ଼ଲାଟ କିଏ ଥିଲେ? ଭାରତର ବଡ଼ଲାଟ ଥିଲେ ଲିନଲିଥଗୋ। ଭାରତର ବଡ଼ଲାଟ କିଏ ଥିଲେ? ଲିନଲିଥଗୋ।
ଗୋ। ଦେଖିବା, ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଡ୍ୟାସ୍ ଠାରେ ଗୃହୀତ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନର ପ୍ରସ୍ତାବ ଡ୍ୟାସ୍ ଠାରେ ଗୃହୀତ ହୋଇଥିଲା। କେଉଁଠାରେ ନା ବୋମ୍ବେ ଠାରେ ଗୃହୀତ ହୋଇଥିଲା। ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ବୋମ୍ବେ ଠାରେ ଗୃହୀତ ହୋଇଥିଲା। ଆନ୍ସର ଦେଉଥିବ ପିଲାମାନେ, ନିହାତି ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକ। ଅପ୍ରତ୍ୟାଶିତ ଭାବରେ ଅଗଷ୍ଟ 9 ତାରିଖରେ ସର୍ବଭାରତୀୟ କଂଗ୍ରେସ ନେତାମାନଙ୍କ ସହିତ ଓଡ଼ିଶାରୁ ଡ୍ୟାସ୍କୁ ଗିରଫ କରାଯାଇଥିଲା। ଓଡ଼ିଶାରୁ ଡ୍ୟାସ୍କୁ ଗିରଫ କରାଯାଇଥିଲା। ଅପ୍ରତ୍ୟାଶିତ ମାନେ ଆଶା ବି କରିନଥିବ, ଅତି ଆଶା ବି କରିନଥିବ, ଅପ୍ରତ୍ୟାଶିତ ଭାବରେ ଅଗଷ୍ଟ 9 ତାରିଖରେ ସର୍ବଭାରତୀୟ କଂଗ୍ରେସ ନେତାମାନଙ୍କ ସହିତ ଓଡ଼ିଶାରୁ ଡ୍ୟାସ୍କୁ ଗିରଫ କରାଯାଇଥିଲା। ବହୁତ ନେତାକୁ ତ ଗିରଫ କରାଗଲା, କିନ୍ତୁ ଓଡ଼ିଶାରୁ କିଏ ଗିରଫ ହୋଇଥିଲେ? ଓଡ଼ିଶାର କିଏ ଗିରଫ ହୋଇଥିଲେ? ହରେକୃଷ୍ଣ ମହତାବ। ସେ ହେଉଛନ୍ତି ହରେକୃଷ୍ଣ ମହତାବ, ବଡ଼ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତାଙ୍କୁ ଗିରଫ କରାଯାଇଥିଲା। ଡ୍ୟାସ୍ ଜିଲ୍ଲାରେ କଂଗ୍ରେସ ଆନ୍ଦୋଳନ ପାଇଁ ଲୋକ ସଂଗଠନ କରିଥିଲେ। ଡ୍ୟାସ୍ ଜିଲ୍ଲାରେ କଂଗ୍ରେସ ଆନ୍ଦୋଳନ ପାଇଁ ଲୋକ ସଂଗଠନ କରିଥିଲେ। ଦେଖ ପିଲାମାନେ, ଏଇଟା କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ କଂଗ୍ରେସ ଆନ୍ଦୋଳନ ପାଇଁ ଲୋକ ସଂଗଠନ କରିଥିଲେ। ବହୁତ ଆଡ଼େ ଲୋକ ସଂଗଠନ କରିଥିଲେ। ତେଣୁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ଦେବନି ଏ ପ୍ରଶ୍ନଟିକୁ। ତାପରେ ଦେଖିବା 13 ନମ୍ବର ପ୍ରଶ୍ନ। 1942 ମସିହା ଜୁଲାଇ 31 ତାରିଖରେ ଲକ୍ଷ୍ମଣ ନାୟକ, ସେ କୋରାପୁଟର କଥା କୁହାହେଉଛି, ତ କୋରାପୁଟରେ ବହୁତ ବଡ଼ ଆନ୍ଦୋଳନ ହୋଇଥିଲା ପିଲାମାନେ। ତ କୋରାପୁଟ କଥା କୁହାହେଉଛି, ସେ କୋରାପୁଟ ଜିଲ୍ଲାରେ କଂଗ୍ରେସ ଆନ୍ଦୋଳନ ହୋଇଥିଲା ଆଉ ସେଥିରେ ଲକ୍ଷ୍ମଣ ନାୟକ। ଲକ୍ଷ୍ମଣ ନାୟକ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, 3 ମାର୍କିଆ ପ୍ରଶ୍ନ ବି ଆସେ। 1942 ମସିହା ଜୁଲାଇ 31 ତାରିଖରେ ଲକ୍ଷ୍ମଣ ନାୟକ ଡ୍ୟାସ୍ ଠାରେ କଂଗ୍ରେସ ସମ୍ମିଳନୀରେ ଯୋଗ ଦେଇ ଭାରତ ଆନ୍ଦୋଳନ ପ୍ରସ୍ତୁତି କରିଥିଲେ। ତେଣୁ ଏଇଟା ବି ଇମ୍ପୋର୍ଟାଣ୍ଟ ବୋଲ ପିଲାମାନେ, କୋରାପୁଟ ଜିଲ୍ଲାର ଲକ୍ଷ୍ମଣ ନାୟକ। ତେଣୁ କେଉଁଠାରେ ନା ଜୟପୁରଠାରେ। ଜୟପୁରଠାରେ 1942 ମସିହା ଜୁଲାଇ 31 ତାରିଖ ଲକ୍ଷ୍ମଣ ନାୟକ ଜୟପୁରଠାରେ, କୋରାପୁଟର ଜୟପୁରଠାରେ କଂଗ୍ରେସ ସମ୍ମିଳନୀରେ ଯୋଗ ଦେଇ ଭାରତ ଆନ୍ଦୋଳନ ପ୍ରସ୍ତୁତ କରିଥିଲେ। ନେକ୍ସଟ ପ୍ରଶ୍ନ, ଲକ୍ଷ୍ମଣ ନାୟକ ଡ୍ୟାସ୍ ଅଞ୍ଚଳର ଖଜଣା ବନ୍ଦ ଆନ୍ଦୋଳନ କରି 1936 ମସିହାରେ ଗିରଫ ହୋଇଥିଲେ। ତେଣୁ ଖଜଣା ବନ୍ଦ ଆନ୍ଦୋଳନ କରିଥିଲେ ଲକ୍ଷ୍ମଣ ନାୟକ। ତେଣୁ ଖଜଣା ବନ୍ଦ ଆନ୍ଦୋଳନ ସେଇଟା ମାଥିଲି। ମାଥିଲି, ତେଣୁ ମାଥିଲି ଗୋଟେ ଜାଗା ପିଲାମାନେ, ସେ ମାଥିଲି ଅଞ୍ଚଳର ଖଜଣା ବନ୍ଦ ଆନ୍ଦୋଳନ କରି 1936 ମସିହାରେ ସେ ଗିରଫ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। 1943 ମାର୍ଚ୍ଚ 29 ତାରିଖ ସକାଳ 5ଟା 30 ମିନିଟ୍ରେ ବ୍ରହ୍ମପୁର ଜେଲରେ ଡ୍ୟାସ୍ ହତ୍ୟା ପାଇଁ ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା। ତେଣୁ ମିଥ୍ୟା ଅଭିଯୋଗ ପକାଇକି ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା 1943 ମସିହାରେ। ତେଣୁ 43 ମସିହା 29 ତାରିଖ, ମାର୍ଚ୍ଚ 29 ତାରିଖ 5ଟା 30, ସକାଳ 5ଟା 30ରେ ତାଙ୍କୁ ବ୍ରହ୍ମପୁର ଜେଲରେ ତାଙ୍କୁ ଫାଶୀ ଦିଆଗଲା। ତ ବ୍ରହ୍ମପୁର କେଉଁ ଜେଲରେ ଫାଶୀ ଦିଆଗଲା, ଏଇଟା ବି ପ୍ରଶ୍ନ ଆସିପାରେ ପିଲାମାନେ। ତେଣୁ ମନେ ରଖ, ଏଇ ପ୍ରଶ୍ନ ଗୁଡ଼ିକ ଆସିପାରେ। ତେଣୁ କାହାର ହତ୍ୟା ନା ରାମାୟାର ହତ୍ୟା ପାଇଁ, ରାମାୟାର ହତ୍ୟା ପାଇଁ ମିଥ୍ୟା ଅଭିଯୋଗରେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା। ଦେଖିବ ପିଲାମାନେ, ନେକ୍ସଟ ପ୍ରଶ୍ନ। ସ୍ୱରାଜ ନିଶ୍ଚିତ ଭାବେ ଆସିବ ବୋଲି ମୁଁ ଜାଣେ, ମୁଁ ଦୁଃଖିତ ଯେ ମୁଁ ସେଇ ସ୍ୱରାଜକୁ ଦେଖିପାରିବି ନାହିଁ, ଏହା ଡ୍ୟାସ୍ କହିଥିଲେ। କିଏ କହିଥିଲେ? ସେ ହେଉଛନ୍ତି ଲକ୍ଷ୍ମଣ ନାୟକ। ସେ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ଦିଆଗଲା। ସେ କହିଲେ ଯେ ସ୍ୱରାଜ ନିଶ୍ଚିତ ଭାବରେ ଆସିବ, ମୁଁ ଜାଣେ, ଆଉ ମୁଁ ଦୁଃଖିତ ଯେ ମୁଁ ସେଇ ସ୍ୱରାଜକୁ ଦେଖିପାରିବି ନାହିଁ। କେତେ ସୁନ୍ଦର ପ୍ରଶ୍ନ ପିଲାମାନେ। ଲକ୍ଷ୍ମଣ ନାୟକ ଫାଶୀ ପାଇବା ବେଳକୁ ଡ୍ୟାସ୍ ବର୍ଷ ହୋଇଥିଲା। କେତେ ବର୍ଷରେ ସେ ଫାଶୀ ପାଇଲେ? କେତେ ବର୍ଷରେ ସେ ଫାଶୀ ପାଇଲେ? ତାଙ୍କୁ 43 ବର୍ଷ ହୋଇଥିଲା। କେତେ ବର୍ଷ? ତାଙ୍କୁ 43 ବର୍ଷ, 43, ତାଙ୍କୁ 43 ବର୍ଷ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। 1942 ମସିହା ଅଗଷ୍ଟ 24 ତାରିଖ ଦିନ ପ୍ରାୟ 4-5 ହଜାର ଜନତା ନବରଙ୍ଗପୁର ତାଲୁକର ଡ୍ୟାସ୍ ପୋଲିସ ଥାନାକୁ ନଷ୍ଟ କରିବା ପାଇଁ ଅଗ୍ରସର ହୋଇଥିଲା। ଏଇଟା ପିଲାମାନେ ଦେଖ, 1942 ମସିହା ଅଗଷ୍ଟ 24 ତାରିଖ ଦିନ ପ୍ରାୟ 4-5 ହଜାର ଜନତା ନବରଙ୍ଗପୁର ତାଲୁକର ଡ୍ୟାସ୍ ପୋଲିସ ଥାନାକୁ, କେଉଁ ପୋଲିସ ଥାନାକୁ? ନବରଙ୍ଗପୁରର ପାପଡ଼ାହାଣ୍ଡି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ପାପଡ଼ାହାଣ୍ଡି ପୋଲିସ ଷ୍ଟେସନ ବା ପାପଡ଼ାହାଣ୍ଡି ପୋଲିସ ଥାନାକୁ ନଷ୍ଟ କରିବା ପାଇଁ ଅଗ୍ରସର ହୋଇଥିଲେ। ରାମାୟା ଡ୍ୟାସ୍ ଥିଲେ। ଏଇ ଯେଉଁ ରାମାୟା ଅଭିଯୋଗରେ, ରାମାୟାର ମୃତ୍ୟୁ ଅଭିଯୋଗରେ ଯେଉଁ ଲକ୍ଷ୍ମଣ ନାୟକଙ୍କୁ ଫାଶୀ ହେଇଥିଲା, ସେ ରାମାୟା କିଏ ଥିଲେ? ରାମାୟା ଥିଲେ କିଏ? ରାମାୟା ଥିଲେ କିଏ ନା ଜଙ୍ଗଲ ରକ୍ଷୀ। ରାମାୟା ଜଣେ ଜଙ୍ଗଲ ରକ୍ଷୀ ଥିଲେ। ଜଙ୍ଗଲ ସୁରକ୍ଷା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା, ଜଙ୍ଗଲ ରକ୍ଷୀ। ଦେଖିବା, ରେଭେନ୍ସା କଲେଜ ଅଫିସରେ ଅଗ୍ନି ସଂଯୋଗ ପାଇଁ ଡ୍ୟାସ୍ ଏବଂ ଡ୍ୟାସ୍ ଦୁଇ ଜଣ ଛାତ୍ର ନେତାଙ୍କୁ ଭାରତୀୟ ନିରାପତ୍ତା ଆଇନରେ ଗିରଫ କରାଯାଇ ବ୍ରହ୍ମପୁର କେନ୍ଦ୍ରୀୟ ଜେଲରେ ରଖାଯାଇଥିଲା। ତେଣୁ ପିଲାମାନେ ଦେଖ, ରେଭେନ୍ସା କଲେଜର ଭାରତ ଛାଡ଼ ଆନ୍ଦୋଳନରେ ବହୁତ ଇମ୍ପୋର୍ଟାଣ୍ଟ ଭୂମିକା ଅଛି। ତ ରେଭେନ୍ସା କଲେଜ ଅଫିସରେ ଅଗ୍ନି ସଂଯୋଗ କରିଥିଲେ କେଉଁମାନେ, ଯେଉଁମାନଙ୍କୁ ଜେଲରେ ରଖାଯାଇଥିଲା ବ୍ରହ୍ମପୁର ଜେଲରେ? ତେଣୁ ଡ୍ୟାସ୍ ଏବଂ ଡ୍ୟାସ୍ ଦୁଇ ଜଣ ଛାତ୍ର, ତାଙ୍କ ନାଁ କ'ଣ? ଜଣେ ହେଉଛନ୍ତି କିଏ ନା ବିଭଦେନ୍ଦ୍ର ମିଶ୍ର, ଆଉ ଜଣେ ସୁରଜମଲ ସାହା। ଜଣେ ବିଭଦେନ୍ଦ୍ର ମିଶ୍ର ଏବଂ ସୁରଜମଲ ସାହା, ଏଇ ଦୁଇ ଜଣ ଛାତ୍ର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି, 22 ସେପ୍ଟେମ୍ବର 22 ସେପ୍ଟେମ୍ବର ମାସରେ ଡ୍ୟାସ୍ ଠାରେ ଗୁଳିକାଣ୍ଡ ହୋଇଥିଲା। ତେଣୁ ଏ ଯେଉଁ 22 ସେପ୍ଟେମ୍ବରରେ ଡ୍ୟାସ୍ ଠାରେ ଗୁଳିକାଣ୍ଡ ହୋଇଥିଲା, ଏଇଟା ହେଉଛି ପିଲାମାନେ କେଉଁଠି ନା ଲୁଣିଆଠାରେ। ଲୁଣିଆଠାରେ ମଧ୍ୟ ଗୁଳିକାଣ୍ଡ ହୋଇଥିଲା, ଓଡ଼ିଶାର ଲୁଣିଆଠାରେ। ତେଣୁ ଲୁଣିଆ ଗୁଳିକାଣ୍ଡରେ ଡ୍ୟାସ୍ ଜଣ ଲୋକ ମରିଥିଲେ ଓ ଡ୍ୟାସ୍ ଜଣ ଲୋକ ଆହତ ହୋଇଥିଲା। ଲୁଣିଆ ଗୁଳିକାଣ୍ଡ ଯେଉଁ ହେଉଥିଲା, ଏଠି 9 ଜଣ ମରିଥିଲେ ଏବଂ 5 ଜଣ ଆହତ ହୋଇଥିଲେ। ଲୁଣିଆ ଗୁଳିକାଣ୍ଡ ବିଷୟରେ ମଧ୍ୟ ପଡ଼ିପାରେ ପିଲାମାନେ, 2 ମାର୍କ ପ୍ରଶ୍ନ, ତେଣୁ ପ୍ରିପେୟାର ହେଇଥିବ। ତେଣୁ ଦେଶପ୍ରେମୀ କବି ଡ୍ୟାସ୍ଙ୍କର ଜାତୀୟବାଦୀ କବିତା ଜନସାଧାରଣଙ୍କ ମଧ୍ୟରେ ଆଦୃତ ହୋଇଥିଲା। ଏ ଦେଶପ୍ରେମୀ କବି, ଏହି ସମୟରେ ଓଡ଼ିଶାର ଦେଶପ୍ରେମୀ କବି କିଏ ଥିଲେ, ଯିଏକି ତାଙ୍କର କବିତା ଏଇ ଯେଉଁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଜାତୀୟତାବାଦୀ କବିତା ଜନସାଧାରଣଙ୍କ ମଧ୍ୟରେ ଆଦୃତ ହୋଇଥିଲା, ସେ ହେଉଛନ୍ତି କିଏ ନା ବାଞ୍ଛାନିଧି ମହାନ୍ତି। ସେ ହେଉଛନ୍ତି ବାଞ୍ଛାନିଧି ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଇରମ ଗୁଳିକାଣ୍ଡରେ ସରକାରୀ ସ୍ତରରେ ଡ୍ୟାସ୍ ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ ଓ ଡ୍ୟାସ୍ ଜଣ ଆହତ ହୋଇଥିଲେ। ସରକାରୀ ସ୍ତରରେ ଇରମ ଗୁଳିକାଣ୍ଡରେ 29 ଜଣ ମୃତ୍ୟୁବରଣ କରିଥିଲେ ଆଉ 54 ଜଣ ଆହତ ହୋଇଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, 25 ନମ୍ବର ପ୍ରଶ୍ନ, ଇରମ ଗୁଳିକାଣ୍ଡରେ ବେସରକାରୀ ସ୍ତରରେ ଡ୍ୟାସ୍ ଜଣ ବ୍ୟକ୍ତି ମୃତ୍ୟୁ ହୋଇଥିଲେ ଓ ଡ୍ୟାସ୍ ଜଣ ଲୋକ ଆହତ ହୋଇଥିଲେ। କିନ୍ତୁ ବେସରକାରୀ ସ୍ତରରେ ଇରମ ଗୁଳିକାଣ୍ଡରେ ବେସରକାରୀ ସ୍ତରରେ, ମାନେ ସରକାରୀ ସ୍ତରରେ 29 ଜଣ, ବେସରକାରୀ ସ୍ତରରେ 35 ଜଣ ମୃତ୍ୟୁବରଣ ଆଉ 106 ଜଣ କ'ଣ ଆହତ ହୋଇଥିଲେ। ତେଣୁ ଏଇଟା ସରକାରୀ ସ୍ତରରେ ଟିକେ କମିଯାଏ, ସେମାନେ ବେଶୀ ଜଣାଇବା ପାଇଁ ଚାହାନ୍ତି ନାହିଁ। ତାପରେ ଦେଖିବା 26 ନମ୍ବର, ଡ୍ୟାସ୍ ଏବଂ ତାଙ୍କର ସହକର୍ମୀ ଡ୍ୟାସ୍ଙ୍କ ବିହାରରେ ଗିରଫ କରାଯିବାର ପ୍ରତିବାଦ ସମ୍ବଲପୁର ଅଞ୍ଚଳର ମହିଳା ଏବଂ ଗରିବ ଲୋକମାନଙ୍କ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଥିଲା। ତେଣୁ ଡ୍ୟାସ୍ ଏବଂ ତାଙ୍କର ସହକର୍ମୀ ଡ୍ୟାସ୍କୁ ବିହାରରେ ଗିରଫ କରାଯିବାର ପ୍ରତିବାଦ ସମ୍ବଲପୁର ଅଞ୍ଚଳର ମହିଳା ଏବଂ ଗରିବ ଲୋକ ମଧ୍ୟରେ ଉତ୍ତେଜନା ସୃଷ୍ଟି କରିଥିଲା। ତେଣୁ ସମ୍ବଲପୁର, ତେଣୁ କିଏ ନା ଜମ୍ବୁବତୀ ଦେବୀ ଓ ପ୍ରେମ ଦେବୀ। ଜମ୍ବୁବତୀ ଦେବୀଙ୍କ ଉପରେ ପ୍ରଶ୍ନ ଆସେ ପିଲାମାନେ, ଜମ୍ବୁବତୀ ଦେବୀ କିଏ ଥିଲେ, ତେଣୁ ପ୍ରେମ ଦେବୀ କିଏ ଥିଲେ? ତେଣୁ ଜମ୍ବୁବତୀ ଦେବୀ ଓ ପ୍ରେମ ଦେବୀ, ତାଙ୍କ ସହକର୍ମୀ ପ୍ରେମ ଦେବୀ, ତାଙ୍କୁ ବିହାରରେ ଗିରଫ କରାଯାଇଥିଲା। ତେଣୁ ସମ୍ବଲପୁର ଅଞ୍ଚଳରେ ମହିଳା ଗରିବ ଲୋକମାନେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଜମ୍ବୁପତି ଦେବୀ ଡ୍ୟାସ୍କୁ ବିବାହ କରିଥିଲେ। ଜମ୍ବୁପତି ଦେବୀ କାହାର ପତ୍ନୀ ଥିଲେ ପିଲାମାନେ? ଜମ୍ବୁପତି ଦେବୀ ଭାଗୀରଥୀ ପଟ୍ଟନାୟକ। ଯେଉଁ ଭାଗୀରଥୀ ପଟ୍ଟନାୟକ, ଯିଏକି ଓଡ଼ିଶାର ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସେ ଭାଗୀରଥୀ ପଟ୍ଟନାୟକଙ୍କୁ ବିବାହ କରିଥିଲେ। ଭାଗୀରଥୀ ପଟ୍ଟନାୟକଙ୍କର ପତ୍ନୀ ଥିଲେ। ଭାଗୀରଥୀ ପଟ୍ଟନାୟକ ଡ୍ୟାସ୍ ଅଞ୍ଚଳର ବିଶିଷ୍ଟ ନେତା ଥିଲେ। ଭାଗୀରଥୀ ପଟ୍ଟନାୟକ ସେ ବରପାଲି ଅଞ୍ଚଳର, ସମ୍ବଲପୁରର ବରପାଲି ଅଞ୍ଚଳର ବିଶିଷ୍ଟ ନେତା ଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ୟାବିନେଟ୍ ମିଶନ ଡ୍ୟାସ୍ ମସିହାରେ ଭାରତକୁ ଆସିଥିଲା। କ୍ୟାବିନେଟ୍ ମିଶନ କେଉଁ ମସିହାରେ ଭାରତକୁ ଆସିଥିଲା? ଦେଖ ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। 1946 ମସିହାରେ, 1946 ମସିହାରେ କ୍ୟାବିନେଟ୍ ମିଶନ ଭାରତକୁ ଆସିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କ୍ୟାବିନେଟ୍ ମିଶନର ଅଧ୍ୟକ୍ଷ କିଏ ଥିଲେ? କ୍ୟାବିନେଟ୍ ମିଶନର ଅଧ୍ୟକ୍ଷ ଥିଲେ କିଏ ନା ସେ ଅଧ୍ୟକ୍ଷ ଥିଲେ ଲର୍ଡ଼ ପ୍ୟାଥିକ୍ ଲରେନ୍ସ। ଲର୍ଡ଼ ପ୍ୟାଥିକ୍ ଲରେନ୍ସ ଥିଲେ କ୍ୟାବିନେଟ୍ ମିଶନର ଅଧ୍ୟକ୍ଷ। ତାପରେ ଡ୍ୟାସ୍ ଭାରତକୁ ଭାଇସରାୟ ହୋଇ ଆସିଲେ। ଡ୍ୟାସ୍ ଭାରତକୁ ଭାଇସରାୟ ଆସିଲେ। ସେ ଯେଉଁ ଆମର ଭାଇସରାୟ, ଏଇ ଯେଉଁ ଭାଇସରାୟ କହୁଛି, ସେ ସମୟରେ ଭାରତ ସ୍ୱାଧୀନତା ସମୟରେ କିଏ ଭାଇସରାୟ ଥିଲେ? ତ ଭାଇସରାୟ ଡ୍ୟାସ୍ ଭାରତକୁ ଭାଇସରାୟ ଆସିଥିଲେ ସେଇ ସମୟରେ। କେଉଁ ସମୟରେ? ଭାରତ ଛାଡ଼ ଆନ୍ଦୋଳନ ପରେ ପରେ, ଯେଉଁ ଆମର ସ୍ୱାଧୀନତା ସମୟରେ। ତେଣୁ ସେ ଥିଲେ କିଏ ନା ଲର୍ଡ଼ ମାଉଣ୍ଟ ବେଟେନ୍। ସେ ଥିଲେ ଲର୍ଡ଼ ମାଉଣ୍ଟ ବେଟେନ୍। ଲର୍ଡ଼ ମାଉଣ୍ଟ ବେଟେନ୍ ଭାରତ ବିଭାଜନ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଡ୍ୟାସ୍କୁ ନିଯୁକ୍ତି ହୋଇଥିଲା। ମାନେ ଭାରତ ବିଭାଜନ ହେଇଥିଲା କାହା ସମୟରେ ପିଲାମାନେ? ଲର୍ଡ଼ ମାଉଣ୍ଟ ବେଟେନ୍ଙ୍କ ସମୟରେ। ତେଣୁ ଲର୍ଡ଼ ମାଉଣ୍ଟ ବେଟେନ୍ ଭାରତକୁ ଭାଇସରାୟ ଆସିଥିଲେ ସେହି ସମୟରେ। ତେଣୁ ଲର୍ଡ଼ ମାଉଣ୍ଟ ବେଟେନ୍ଙ୍କ ସମୟରେ ହିଁ ଭାରତ ବିଭାଜନ ହେଇଥିଲା। କିନ୍ତୁ ଲର୍ଡ଼ ମାଉଣ୍ଟ ବେଟେନ୍ ଭାରତ ବିଭାଜନ ପ୍ରସ୍ତାବକୁ କାର୍ଯ୍ୟକାରୀ କରିବା ପାଇଁ ଡ୍ୟାସ୍କୁ ନିଯୁକ୍ତି କରିଥିଲେ। କାହାକୁ ନିଯୁକ୍ତି କରିଥିଲେ? କାହାକୁ ନିଯୁକ୍ତି କରିଥିଲେ? ସେ ହେଉଛନ୍ତି ସାର୍ ସିସିଲ୍ ରେଡକ୍ଲିଫ୍। ସାର୍ ସିସିଲ୍ ରେଡକ୍ଲିଫ୍କୁ ନିଯୁକ୍ତି କରିଥିଲେ। ଦେଖିବା, ଡ୍ୟାସ୍ ତାରିଖରେ ପାକିସ୍ତାନ ରାଷ୍ଟ୍ର ଗଠିତ ହୋଇଥିଲା। ପାକିସ୍ତାନ ରାଷ୍ଟ୍ର କେବେ ଗଠିତ ହୋଇଥିଲା? ଅଗଷ୍ଟ 14 ତାରିଖରେ। ଅଗଷ୍ଟ 14 ତାରିଖରେ ପାକିସ୍ତାନ ରାଷ୍ଟ୍ର ଗଠିତ ହୋଇଥିଲା। ତେଣୁ ତାଙ୍କର ସ୍ୱାଧୀନତା ସଂଗ୍ରାମ, ସ୍ୱାଧୀନତା ମାନେ କ'ଣ, ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ ନା ସେଇ ଅଗଷ୍ଟ 14 ତାରିଖରେ ପାକିସ୍ତାନର ସ୍ୱାଧୀନତା ଦିବସ ପାଳନ କରାଯାଏ। ଦେଖିବା, ଆମର କିନ୍ତୁ ଅଗଷ୍ଟ 15। ପରାଧୀନ ଓଡ଼ିଶାର ଶେଷ ଗଭର୍ଣ୍ଣର ଡ୍ୟାସ୍ ବିଦାୟ ନେଇଥିଲେ। ପରାଧୀନ ଓଡ଼ିଶାର ଶେଷ ଗଭର୍ଣ୍ଣର କିଏ ଥିଲେ? ଏଇଟା ଗୋଟେ ପ୍ରଶ୍ନ ପିଲାମାନେ। ପରାଧୀନ ଓଡ଼ିଶାର ଶେଷ ଗଭର୍ଣ୍ଣର କିଏ ଥିଲେ ନା ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ। ଚାନ୍ଦୁଲାଲ ମାଧବଲାଲ ତ୍ରିବେଦୀ, ସେ ଥିଲେ ଶେଷ ଗଭର୍ଣ୍ଣର। ଅଗଷ୍ଟ 15 ତାରିଖ ଦିନ ଡ୍ୟାସ୍ ସ୍ୱାଧୀନ ଭାରତ ଓଡ଼ିଶାରେ ପ୍ରଥମ ଗଭର୍ଣ୍ଣର ରୂପେ ଅବସ୍ଥାନ କରିଥିଲେ। ତେଣୁ ଅଗଷ୍ଟ 15 ତାରିଖ ଦିନ କିଏ ମାନେ କ'ଣ କିଏ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ରୂପେ, ସ୍ୱାଧୀନ ଭାବରେ ପ୍ରଥମ ଗଭର୍ଣ୍ଣର ରୂପେ ଅବସ୍ଥାପିତ ହୋଇଥିଲେ? କିଏ ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଓଡ଼ିଶାର କିଏ ଥିଲେ?
ଓଡ଼ିଶାର ଥିଲେ ପ୍ରଥମ ଗଭର୍ଣ୍ଣର କିଏ ଥିଲେ ନା ସେ ହେଉଛନ୍ତି କୈଳାସନାଥ କାଟୁଜ। କୈଳାସନାଥ କାଟୁଜ। ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ। ଭାରତ ଛାଡ଼ ଆନ୍ଦୋଳନକୁ ଡ୍ୟାସ୍ ବିପ୍ଳବ କୁହାଯାଏ। ଅନ୍ୟ କ'ଣ କୁହାଯାଏ? ଭାରତ ଛାଡ଼ ଆନ୍ଦୋଳନକୁ ମଧ୍ୟ ଅଗଷ୍ଟ ବିପ୍ଳବ କୁହାଯାଏ, ଅଗଷ୍ଟ ବିପ୍ଳବ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ଡ୍ୟାସ୍ ମସିହାରେ ଗାନ୍ଧିଜୀ ଓ କଂଗ୍ରେସ ଇଂରେଜମାନେ ଭାରତ ଛାଡ଼ି ଯିବା ପାଇଁ ଦାବି କଲେ। ଡ୍ୟାସ୍ ମସିହାରେ ଗାନ୍ଧୀ ଓ କଂଗ୍ରେସ ଇଂରେଜମାନେ ଭାରତ ଛାଡ଼ି ଚାଲିଯିବା ପାଇଁ ଦାବି କଲେ। ତେଣୁ ଏ ଯେଉଁ ଦାବି କଲେ, 1942 ମସିହା ମେ ଓ ଜୁନ୍ ମାସରେ ସେମାନେ ଦାବି କରିଥିଲେ ଯେ ଭାରତ ଛାଡ଼, ଭାରତ ଛାଡ଼ିକି ଚାଲିଯିବା ପାଇଁ ସେ ଦାବି କରିଥିଲେ। ତେଣୁ ପିଲାମାନେ, ଏଇଠି ଆମେ ପ୍ରଶ୍ନ ବହୁତ ଗୁଡ଼ିଏ ଆଲୋଚନା କଲେ, ଯେଉଁଟାକି ସେ ଯେଉଁ ଭାରତ ଛାଡ଼ ଆନ୍ଦୋଳନର ଏ 1 ମାର୍କ କ୍ୱେଶ୍ଚନ୍, ଯେଉଁଟାକି MCQ ବି ପଡ଼ିପାରେ। ତେଣୁ ପିଲାମାନେ, ଏଇଭଳି ପ୍ରଶ୍ନ ଗୁଡ଼ିକୁ ମୁଁ ଆଲୋଚନା କଲି, ବ୍ୟୁରୋ ବହିର ପ୍ରଶ୍ନ। ତେଣୁ ଉତ୍ତର ଦେଖ ପିଲାମାନେ, ପ୍ରଥମ ଉତ୍ତର କ'ଣ ନା 1942 ମସିହା ଅଗଷ୍ଟ 8 ତାରିଖ। ଦ୍ୱିତୀୟ ମୌଲାନା ଅବୁଲ କଲାମ ଆଜାଦ, ତୃତୀୟ ଜବାହରଲାଲ ନେହେରୁ, ଚତୁର୍ଥ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ପଞ୍ଚମ ଅଗଷ୍ଟ 8 ତାରିଖ, 6 କର ବା ମୋର, 7 ବାଲେଶ୍ୱର ଜିଲ୍ଲା, 8 29 ଜଣ, 29 ଜଣ ଯେଉଁ ମୃତ୍ୟୁବରଣ କରିଥିଲେ ନାଇଁ କି ଇରମ ଗୁଳିକାଣ୍ଡରେ। ତାପରେ ଦେଖିବା ଲିନଲିଥଗୋ ବମ୍ବେ ଠାରେ, 10 ନମ୍ବର ବମ୍ବେ ଠାରେ, 11 ହରେକୃଷ୍ଣ ମହତାବ, 12 କୋରାପୁଟ, 13 ଜୟପୁର, 14 ମାଥିଲି, ଆଉ 15 ରାମାୟା ହତ୍ୟା, 16 ଲକ୍ଷ୍ମଣ ନାୟକ, 17 43 ବର୍ଷ, 18 ପାପଡ଼ାହାଣ୍ଡି, 19 ଜଙ୍ଗଲ ରକ୍ଷୀ, 20 ବିବୁଧେନ୍ଦ୍ର ମିଶ୍ର ଆଉ ସୁରଜମଲ ସାହା, 21 ଲୁଣିଆଠାରେ, 22 9 ଜଣ ମରିଥିଲେ ଏବଂ 5 ଜଣ ଆହତ ହୋଇଥିଲେ, 23 ବାଞ୍ଛାନିଧି ମହାନ୍ତି, 24 29 ଜଣ ଓ 54 ଜଣ, ଆଉ 25 35 ଜଣ ଓ 106 ଜଣ, ଆଉ 26 ଜମ୍ବୁବତୀ ଦେବୀ ଓ ପ୍ରେମ ଦେବୀ, 27 ଭାଗୀରଥୀ ପଟ୍ଟନାୟକ, 28 ବରପାଲି, 29 1946 ମସିହାରେ, 30 ଲର୍ଡ଼ ପ୍ୟାଥିକ୍ ଲରେନ୍ସ। ଆଉ ତାପରେ ନେକ୍ସଟ କ'ଣ ଅଛି? ନେକ୍ସଟ 31 ଲର୍ଡ଼ ମାଉଣ୍ଟ ବେଟେନ୍, 32 ସାର୍ ସିସିଲି ରେଡକ୍ଲିଫ୍, 33 ଅଗଷ୍ଟ 14 ତାରିଖ, 34 ଚନ୍ଦୁଲାଲ ମାଧବଲାଲ ତ୍ରିବେଦୀ, 35 କୈଳାସନାଥ କାଟୁଜ, 36 ଅଗଷ୍ଟ ବିପ୍ଳବ, 37 1942 ମସିହା ମେ ଓ ଜୁନ୍। ତେଣୁ ପିଲାମାନେ, ଏଇଠି ମୁଁ ଆଲୋଚନା କଲି ବହୁତ ଗୁଡ଼ିଏ ପ୍ରଶ୍ନ। ତେଣୁ ତୁମେମାନେ ଏଇ ଉତ୍ତର ଗୁଡ଼ିକ ଦେଖିକି କ'ଣ କରିବ ନା ପ୍ରଶ୍ନ ଗୁଡ଼ିକୁ ମନେ ପକାଇବ, ଏମିତି ରିଭିଜନ୍ କରିବ। ତେଣୁ ସମସ୍ତଙ୍କୁ ଧନ୍ୟବାଦ, thank you very much. ସମସ୍ତେ ଏ ଭିଡ଼ିଓଟିକୁ ସମସ୍ତେ ସେୟାର କରିବ ଏବଂ ଗୋଟେ ଲାଇକ୍ କରିଦିଅ। ବହୁତ ବହୁତ ଧନ୍ୟବାଦ।